ଦେଖ, ଏଠି ଛେଦକ ରେଖା ଓ ଛେଦାଂଶ, ଛେଦକ ରେଖା ଏବଂ ଛେଦିତାଂଶ। ତ ପିଲା ଦେଖ ନା, ମନେକର ଦୁଇଟି ସରଳ ରେଖା ଏଠି ଦତ୍ତ ଅଛି ନା L1 ଏବଂ L2, ଦୁଇଟି ସରଳ ରେଖା L1 ଏବଂ L2 ଦୁଇଟି ସରଳ ରେଖା ଏବଂ ଅନ୍ୟ ଗୋଟିଏ ସରଳ ରେଖା ମନେକର T1, ମନେକର T1 L1 ଓ L2 କୁ ଛେଦ କରେ, L1 ଓ L2 କୁ ଛେଦ କରେ, ଅର୍ଥାତ୍ T1 ଛେଦକଟା L1 କୁ ମନେକର X ବିନ୍ଦୁରେ ଛେଦ କଲା ଏବଂ L2 କୁ Y ବିନ୍ଦୁରେ ଛେଦ କଲା। ତେବେ ଏଠି ଆମେ କହିପାରିବା L1 ଏବଂ L2 ସରଳ ରେଖାକୁ T1 ଛେଦକ ଛେଦ କଲା X ଓ Y ବିନ୍ଦୁରେ। ତେବେ X Y ଟା କ'ଣ ହେଉଛି ନା T1 ଛେଦକର ଗୋଟିଏ ଅଂଶ, ଗୋଟିଏ ଅଂଶ, ଅର୍ଥାତ୍ T1 ଛେଦକର ଗୋଟିଏ ଅଂଶ। ତେବେ ଆମେ X Y କୁ ଏଠି କହିବା T1 ଛେଦକର ଏକ ଛେଦାଂଶ, ଏକ ଛେଦାଂଶ ବା ଛେଦିତାଂଶ, ବା ଛେଦିତାଂଶ। ଓକେ, ସେଇଭଳି ପିଲା ଦେଖ, ଏଠି AB ସରଳରେଖା ଏବଂ CD ସରଳରେଖାକୁ ମନେକର P ଓ Q ସରଳରେଖା ଛେଦ କରେ। ତ ଏବେ ଏଠି ଆମେ PQ କୁ କ'ଣ କହିପାରିବା ନା PQ ଏକ ଛେଦକ, PQ ଏକ ଛେଦକ ଏବଂ PQ AB କୁ M ବିନ୍ଦୁରେ ଏବଂ CD କୁ N ବିନ୍ଦୁରେ ଛେଦ କରେ। ତେବେ ଏଇ ଯୋଉ M ଆଉ N କୁ ଛେଦ ବିନ୍ଦୁ କହିବା, ଆଉ M N ରେଖାଖଣ୍ଡଟାକୁ କ'ଣ କହିବା ନା PQ ଛେଦକର, PQ ଛେଦକର ଏକ ଛେଦାଂଶ, ଏକ ଛେଦାଂଶ ବା ଛେଦିତାଂଶ କହିପାରିବା। ତ ପିଲା ଏଇଟା ତମେ ଯୋଉଟାକି ନବମ ଶ୍ରେଣୀରେ ମଧ୍ୟ ଭଲ ଭାବେ ପଢିଛ, ବର୍ତ୍ତମାନ ମଧ୍ୟ ଦେଖିଲ ଯେ L1 L2 ସରଳ ରେଖାକୁ ଅନ୍ୟ ଗୋଟିଏ ସରଳ ରେଖା ଯିଏକି T1 ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ଯୋଉଟାକି X ଓ Y। ତ X Y ଏଇ ଯୋଉ ଅଂଶଟି, ଏଇ ଅଂଶଟିକୁ କୁହାଯିବ ଛେଦିତାଂଶ, ଏଇ ଅଂଶଟିକୁ କୁହାଯିବ ଛେଦିତାଂଶ ବା ଛେଦାଂଶ, ବା ଛେଦାଂଶ। କାରଣ T1 ଛେଦକର ଇଏ ହେଉଛି ଛେଦାଂଶ। ସେଇଭଳି ଏଇଭଳି ଏଇଥିରେ କ'ଣ ହେଉଛି ନା M ଏବଂ N ଇଏ ହେଉଛି ଗୋଟେ ଛେଦାଂଶ, ଇଏ ହେଉଛି ଗୋଟେ ଛେଦାଂଶ। ଓକେ, ନେକ୍ସଟ ଦେଖିବା ତିନୋଟି ରେଖାର ନେକ୍ସଟ ଦେଖିବା ତିନୋଟି ରେଖାର ଛେଦକ ଉପରିସ୍ଥ ଛେଦିତାଂଶ। ତିନୋଟି ରେଖାର ଛେଦକ ଉପରିସ୍ଥ ଛେଦିତାଂଶ। ଏଠି ପିଲା ଦତ୍ତ ଅଛି ଯେ ତିନୋଟି ରେଖାର ଛେଦକ ଉପରିସ୍ଥ ଛେଦିତାଂଶ ବିଷୟରେ। ଦେଖ ଏଠି ତାର ଦତ୍ତ ଅଛି ତିନୋଟି ରେଖା L1, L2 ଏବଂ L3। L1, L2 ଏବଂ L3 suppose ଏମାନେ ସମାନ୍ତର ଆକାର ଅର୍ଥାତ୍ L1 parallel L2 parallel L3 ଆକାରରେ ଅଛନ୍ତି। ତ ଏମାନଙ୍କର ଗୋଟେ ଛେଦକ ଅଛି T1 ଛେଦକ, T1 ଛେଦକ। ତ T1 ଛେଦକଟି L1 କୁ ମନେକର X ବିନ୍ଦୁରେ, L2 କୁ Y ବିନ୍ଦୁରେ ଏବଂ L3 କୁ Z ବିନ୍ଦୁରେ ଛେଦ କରେ। ତ ଏଇ ଯୋଉ T1 ଛେଦକ ମଧ୍ୟରେ ଯୋଉ ଛେଦାଂଶ ଗୁଡାକ ସୃଷ୍ଟି ହୋଇଛି, ସେ ଛେଦାଂଶ ଗୁଡାକୁ ଲକ୍ଷ୍ୟ କର। ଏଠି ଦେଖ L1 ଏବଂ L2 ସରଳରେଖା ମଧ୍ୟରେ ଗୋଟିଏ ଛେଦାଂଶ ସୃଷ୍ଟି ହେଉଛି ଯିଏକି XY। ସେଭଳି L2 ଏବଂ L3 ମଧ୍ୟରେ ଗୋଟିଏ ଛେଦାଂଶ ସୃଷ୍ଟି ହେଉଛି YZ। ଏବଂ L1 ଏବଂ L2 ମଧ୍ୟରେ ମଧ୍ୟ ଗୋଟେ ଛେଦାଂଶ ସୃଷ୍ଟି ହେଉଛି, ଯେଉଁଟାକି XZ। ଅର୍ଥାତ୍ ଏଠି ଆମେ ପ୍ରଥମରେ ପାଇଲେ ଯେ L1 ଓ L2 ମଧ୍ୟରେ ଛେଦାଂଶ ଯିଏକି XY। ସେଭଳି ସେକେଣ୍ଡ ବିଟ୍ରେ ଆମେ ପାଇଲେ ଯେ L2 ଓ L3 ମଧ୍ୟରେ ଛେଦାଂଶ YZ। ସେଭଳି L1 ଓ L3 ମଧ୍ୟରେ ଛେଦାଂଶ ହେଉଛି XZ, XZ। ପିଲା, ଏଠି ଭଲ ଭାବେ ଲକ୍ଷ୍ୟ କର ଯେ ତିନୋଟି ରେଖାର ଯଦି ଗୋଟେ ଛେଦକ ଥାଏ, ତାହେଲେ ସେଇ ରେଖା ଉପରେ ବା ସେଇ ଛେଦକ ଉପରେ ଯେଉଁ ଛେଦାଂଶ ଗୁଡ଼ାକ ସୃଷ୍ଟି ହୁଏ, ସେ ଛେଦାଂଶ ଗୁଡ଼ାକ ମଧ୍ୟ ଆମେ ସହଜରେ ଯେଉଁଟାକି ନିର୍ଣ୍ଣୟ କରିପାରିବା। ଦେଖ, ଏଠି L1 ଆଉ L2 ମଧ୍ୟରେ XY ସରଳ ରେଖା ଯେଉଁଟାକି ରେଖାଖଣ୍ଡ ରହିଛି, L2 ଏବଂ L3 ମଧ୍ୟରେ YZ ରେଖାଖଣ୍ଡ ରହିଛି ଏବଂ L3 ଏବଂ L3 ମଧ୍ୟରେ XZ ରେଖାଖଣ୍ଡ, ଯେଉଁଟାକି ଏଗୁଡ଼ା କହୁଛନ୍ତି ଗୋଟେ ଗୋଟେ T1 ଛେଦକର ଛେଦିତାଂଶ ବା ଛେଦାଂଶ। T1 ଛେଦକର ଛେଦାଂଶ XY, ଛେଦାଂଶ YZ ଏବଂ ଛେଦାଂଶ XZ, XZ। Okay, next ଦେଖିବା ବର୍ତ୍ତମାନ ଆମେ ତାର କିଛି ସଂଜ୍ଞା ଲେଖିବା ପିଲେ, ଯେ ଏକ ସଂଜ୍ଞା ଲେଖିବା, ଛେଦାଂଶ କାହାକୁ କୁହାଯାଏ। ଲେଖ ଏକ, ଦେଖ ସଂଜ୍ଞା କ'ଣ ନା ଏକ ଛେଦକ ଉପରିସ୍ଥ, ଏକ ଛେଦକ ଉପରିସ୍ଥ ଦୁଇଟି ଛେଦବିନ୍ଦୁ ଦ୍ୱାରା ଦୁଇଟି ଛେଦବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡକୁ, ଏକ ଛେଦକ ଉପରିସ୍ଥ ଦୁଇଟି ଛେଦବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡକୁ ଉକ୍ତ ଛେଦକର ଛେଦିତାଂଶ କୁହାଯାଏ। ଉକ୍ତ ଛେଦକର ଛେଦିତାଂଶ କୁହାଯାଏ। କୁହାଯାଏ। ନେକ୍ସଟ ଦେଖିବା ଆମେ ଯେ ତିନୋଟି ରେଖାର ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ। ତିନୋଟି ରେଖାର ଦୁଇଟି, ତିନୋଟି ରେଖାର ଦୁଇଟି ଛେଦକ ଉପରିସ୍ଥ ଛେଦିତାଂଶ। ଦେଖ ପିଲେ, ଏଠି ଦେଇଛି ତିନୋଟି ରେଖାର ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ, ଅନୁରୂପ ଛେଦିତାଂଶ। ଯେ ଏଠି ତିନୋଟି ରେଖା ଅଛି, L1, L2, L3, ଯାହାର କି ଦୁଇଟି ଛେଦକ ରହିଛନ୍ତି, ଯେଉଁଟାକି ଆମର T1 ଏବଂ T2, T1 ଓ T2। ଏଠି ଦେଖ ଯେ L1, L2 ଏବଂ L3 ତିନୋଟି ସରଳରେଖା ଏବଂ T1 ଓ T2 ଦୁଇଟି ଛେଦକ, T1 ଓ T2 ଦୁଇଟି ଛେଦକ। ହେଲେ T1 L1, L2 ଏବଂ L3 କୁ ତିନୋଟି ବିନ୍ଦୁରେ ଛେଦ କରେ। ସେଭଳି T2 ମଧ୍ୟ L1, L2 ଏବଂ L3 କୁ ତିନୋଟି ବିନ୍ଦୁ ଛେଦ କରେ। ମନେକର ପିଲେ, T1 L1 କୁ X ବିନ୍ଦୁରେ, L2 କୁ Y ବିନ୍ଦୁରେ ଏବଂ L3 କି Z ବିନ୍ଦୁ ଛେଦ କଲା। ସେହିଭଳି T2 ସେ L1 କୁ M ବିନ୍ଦୁରେ, L2 କୁ N ବିନ୍ଦୁରେ ଏବଂ L3 କି O ବିନ୍ଦୁରେ ଛେଦ କଲା। ତେବେ ଲକ୍ଷ୍ୟ କର ଏଠି ଯେ T1 ଏବଂ T2 ଛେଦକ ଉପରେ କିଛି ଛେଦାଂଶ ସୃଷ୍ଟି ହୋଇଛି। T1 ଏବଂ T2 ଛେଦକ ଉପରେ କିଛି ଛେଦାଂଶ ସୃଷ୍ଟି ହୋଇଛି। ଦେଖ ନା, L1 ଏବଂ L2 ମଧ୍ୟରେ ଦୁଇ ଗୋଟି ଛେଦାଂଶ ସୃଷ୍ଟି ହୋଇଛି। ଗୋଟେ ହେଉଛି XY ଛେଦାଂଶ, ଆଉ ଗୋଟେ ହେଉଛି MN ଛେଦାଂଶ। ହେଲେ XY ଛେଦାଂଶଟା ହେଉଛି T1 ଛେଦକର କିଛି ଅଂଶ, ସେଭଳି MN ଛେଦିତାଂଶଟା ହେଉଛି T2 ଛେଦକର ଗୋଟେ ଅଂଶ। ସେଭଳି L2 ଏବଂ L3 ମଧ୍ୟରେ ମଧ୍ୟ ଦୁଇଟି ଛେଦାଂଶ ସୃଷ୍ଟି ହୋଇଛି। ଗୋଟେ ହେଲା YZ ଆଉ ଗୋଟେ ହେଲା NO। ହେଲେ ଏଠି L1 ଏବଂ L3 ମଧ୍ୟରେ ମଧ୍ୟ ଛେଦାଂଶ ସୃଷ୍ଟି ହେଇଛି। ସେଭଳି T1 ଛେଦକର ଯେଉଁଟାକି ଛେଦାଂଶ ଗୁଡ଼ାକ, T1 ଛେଦକର ଛେଦାଂଶ ଗୋଟେ ହେଉଛି XY, YZ, ଗୋଟେ XZ। ସେଭଳି T2 ଛେଦକର ଛେଦାଂଶ ହେଉଛି MN, NO ଏବଂ MO। ପିଲା, ଲକ୍ଷ୍ୟ କର ଯେ T1 ଛେଦକଟା L1 ଏବଂ L2 ଏବଂ L3 ମଧ୍ୟରେ XY, YZ ଏବଂ XZ ଛେଦାଂଶ ସୃଷ୍ଟି କରିଛି। ଠିକ୍ ସେହିଭଳି T2 ଛେଦକରେ MN, NO ଏବଂ MO ଛେଦାଂଶ ସୃଷ୍ଟି ହୋଇଛି। ଅର୍ଥାତ୍ ଏଠି L1 ଏବଂ L2 ମଧ୍ୟରେ, ଏଠି L1 ଓ L2 ମଧ୍ୟରେ କୋଉ କୋଉ ଛେଦାଂଶ ସୃଷ୍ଟି ହୋଇଛି ନା XY, XY ଏବଂ MN। ସେହିଭଳି L2 ଓ L3 ମଧ୍ୟରେ L2 ଏବଂ L3 ମଧ୍ୟରେ YZ NO, YZ NO। ସେହିଭଳି L1 ଓ L3 ମଧ୍ୟରେ XZ ଏବଂ MO, MO। ବୁଝା ପଡ଼ିଲା ପିଲେ? L1 ଏବଂ L2 ମଧ୍ୟରେ ଦୁଇ ଗୋଟି ଛେଦାଂଶ ସୃଷ୍ଟି ହେଉଛି, ଗୋଟେ ହେଲା XY ଆଉ ଗୋଟେ ହେଲା MN। L2 ଏବଂ L3 ମଧ୍ୟରେ ଦୁଇ ଗୋଟି ଛେଦାଂଶ, ଗୋଟେ ହେଲା YZ ଆଉ ଗୋଟେ ହେଲା NO। ଏବଂ L1 ଏବଂ L3 ମଧ୍ୟରେ ଟୋଟାଲ ଯୋଉଟାକି XZ MO, ଏଇ ଛେଦାଂଶ ଗୁଡ଼ା ସୃଷ୍ଟି ହେଉଛି। ତାହେଲେ ଅନୁରୂପ ଛେଦାଂଶ କ'ଣ ନା L1 ଏବଂ L2 ମଧ୍ୟରେ ଯୋଉ ସରଳ ଯୋଉ ରେଖା ଛେଦାଂଶ ଗୁଡ଼ାକ ଅଛନ୍ତି, ସେଇ ଛେଦାଂଶ ଗୁଡ଼ାକ ହେବେ ଅନୁରୂପ। ତାର ଅର୍ଥ ଏଠି XY ସହିତ ଅନୁରୂପ ହେଉଛି MN, ତାର ଅର୍ଥ XY ଅନୁରୂପ MN। ସେଭଳି YZ ର ଅନୁରୂପ ହେଉଛି NO, YZ ର ଅନୁରୂପ ହେବ MO। ତାର ଅର୍ଥ ଏଠି XY ର ଅନୁରୂପ ହେଉଛି MN, YZ ର ଅନୁରୂପ ହେଉଛି NO ଏବଂ XZ ର ଅନୁରୂପ ହେବ MO, MO। Okay. ଛେଦକ, ଛେଦିତାଂଶ ଏଗୁଡ଼ାକ ପୂର୍ବ ଶ୍ରେଣୀରେ ତମମାନେ ସବୁ ପଢିଛ। ଦୁଇଟି ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ ଦୁଇଟି ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଦୁଇଟି ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଛେଦିତାଂଶ ଦ୍ୱୟକୁ ଅନୁରୂପ ଛେଦିତାଂଶ କୁହାଯାଏ। ଅର୍ଥାତ୍ ଏଠି ସପୋଜ ଏଠି L1 ଓ L2, L1 L2 ମଧ୍ୟରେ T1 ଓ T2 ଦୁଇଟି ଛେଦକ, ତାହେଲେ L1 କୁ ସେ X ଓ Y ବିନ୍ଦୁ ଛେଦ କଲା, T2 ଟା M ଓ N ବିନ୍ଦୁରେ ଛେଦ କଲା। ତାହେଲେ ଏଇ ଯୋଉ L1 ଓ L2 ମଧ୍ୟରେ ଦୁଇଟା ଛେଦକ ସୃଷ୍ଟି ହେଲେ, ଗୋଟେ ହେଲା XY ଛେଦକ ଆଉ ଗୋଟେ ହେଲା MN ଛେଦକ। ଏଇ ଛେଦକ ଦ୍ୱୟକୁ କୁହାଯିବ ଅନୁରୂପ ଛେଦାଂଶ ବା ଅନୁରୂପ ଛେଦିତାଂଶ। ଓକେ,